ଆଠଟା ରାନୀନୁ ବାବୁ 80ଟା ପିଲା ଜନ୍ମ କରିଥିଲେ। ନନି, ଖାଲି ପିଲାମାନେ ଜନ୍ମ କରିଥିଲେ? ଟୁକେଲ ଜନ୍ମ ନାଇଁ କରି? ଟୁକେଲ ମାନେ ବି ତ ଜନ୍ମ କରିଥିବ। ଖାଲି 80ଟା ପିଲା ଜନ୍ମ କରିଥିଲେ, ଟୁକେଲ ମାନେ ବି ଜନ୍ମ କରିଥିଲେ ପଚରାମି, ଛାଡ଼େ ନାଇଁ। କେତେଟା ଟୁକେଲ ଜନ୍ମ କରିଥିଲା ଯେ ବି ପଚରାମି।
କାଁ ହେଲା?
ରାନୀ ଗର୍ଭ ସେ ଟୁକେଲ ଜନ୍ମ ହେଇଥିଲା ଯେ ବି ପଚରାମି।
କାହିଁ ଏତେ ଦେଖି ହଉଛ ଗୋ?
ଖାଲି ପିଲାମାନେ ଜନ୍ମ କରିଥିଲ? ନାଇଁ ନାଇଁ, ଖାଲି 80ଟା ପିଲା ଜନ୍ମ କରିଥିଲ ତୁମେ, ଟୁକେଲ ମାନେ ବି ବାଧ୍ୟ ଜନ୍ମ କରିଥିବ। ହେ ଟୁକଲିର କଥା ପଚରାମି, ହେ ଟୁକଲିର କଥା ପଚରାମି, ଛାଡ଼େ ନାଇଁ।
କାଣା ପଚରାମି ପଚର।
ଟୁକେଲ ମାନେ ବି ଜନ୍ମ।
ଆଜି କେତେ ଜାଣିଛ ଯେ ପଚର।
ରାଧିକା ବୋଲନ୍ତି ଦେବ ମୁରାରୀ, ଅସପଟ ବଂଶୀ ତୁମର ନାରୀ ଯେ, ଆଠଟା ନାରୀ ମଧ୍ୟରୁ କେଉଁ ନାରୀ ଗର୍ଭ ସଚଲା ଜନ୍ମିଲା? ଆଗ କେଉଁ ନାରୀ ଗର୍ଭ ସଚଲା ଜନ୍ମିଲା? କହ ମତେ ପୁରାଣରୁ ମହାମେରୁ, ଯଦି ସେଠି ଅଛୁ ଗୁରୁ। ନାନୁ ନନି, ସେ ଟୁକଲି ନା କେନା? ଆର୍ କେନ୍ ରାନୀ ସେ ଟୁକେଲ କେ ଜନ୍ମ କରିଥିଲା? ଆଉ ଏଟା କେନ୍ ପୁରାଣରେ ଅଛି? ପଚରି ଆସ ତ।
ଆର୍ କାଣା ପଚରୁଛ ପଚର। ଏକେବାରେ କହିବି କହ।
ନନିଲା, ଆଗ ଏଟା କହି ସାର।
ନେ ପଚର।
ଆରେ ଭଗବାନ, ଟେନସନ ହଉଛେ, ମୁଇଁ ଅଛେ, ଡର ନି।
ନେ ପଚର। ଦେବ ମୋର ପଚର, ପଚର। ପଚର।
ନନିଲା, ବାବୁ ପଚର ତାଲି ବୋଲିଛନ୍।
ହଁ, ଏକେବାରେ।
ନନି।
ଉଠିକେ ଛୋଟ ନାଇଁ ବଲବ।
ହଏ ହଏ।
ପଚର।
ହେ ଦେବ ମୁରାରୀ ମୁରାରୀ, ଗିରିଧାରୀ ମୋର ଦେବ ମୁରାରୀ ମୁରାରୀ। ମୁଇଁ କଥା ଗୁଟେ ପଚାରିମି, କହ ବିଚାରି ଦେବ ମୁରାରୀ ମୁରାରୀ, ଗିରିଧାରୀ ମୋର ଦେବ ମୁରାରୀ ମୁରାରୀ। ତୁମରି କେତୋଟି ସୁତା ବୁଝାଇ ଗଣଧର୍ମେ କାଏ କାଏ ବୋଲି ନାମ ଥିଲା ତାଙ୍କରି ଦେବ ମୁରାରୀ ମୁରାରୀ, ଗିରିଧାରୀ ମୋର ଦେବ ମୁରାରୀ। ନାନୁ ନନି, ସେ ତୁମର ଟୁକେଲ ମାନଙ୍କର ନାଁ କେନା ଥିଲା ଯେ କହିଦେବ। ଆଉ ଏଟା କେନ୍ ପୁରାଣରେ ଅଛି ଯେ କହିଦେବ। ଆର୍ କେ କାଣା ହେଇଛେ ଜାନିଛ?
କାଣା ହେଇଛେ?
କେ ହେଲା ତୁମର ସମଧି କହେବ କରୁଣା ନିଧି। ତୁମର ଜୁଆଇଁ ନାମ କିସ ହେଲା କହ ବିଚାରି ଦେବ ମୁରାରୀ ମୁରାରୀ, ଗିରିଧାରୀ ମୋର ଦେବ ମୁରାରୀ ମୁରାରୀ। ନନିଲା, ସେ ଟୁକେଲ କାହାକେ ବିହା ହେଇଥିଲା ଯେ କହିଦେବ। ତୁମର ଜୁଏନ୍ ନା କେନା ଯେ କହିଦେବ।
କହିବ।
ତୁମର ସମଧି ନା କେନା ଯେ କହିଦେବ। ଆଗକେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ପୁରାଣକୁ ପଢି ଠିକ ଲେଖ ନଏ। ପୁରାଣର ନାମ ମତେ କହ ବିସ୍ତାରି ଦେବ ମୁରାରୀ ମୁରାରୀ, ଗିରିଧାରୀ ମୋର ଦେବ ମୁରାରୀ।
ପଚରେ ଆସ ତ।
ଏଇଟା କେନ୍ ପୁରାଣରେ ଅଛି ଯେ କହ।
ଇଟା କାଁ?
ଏଇଟା।
ହଠାତ୍ ପୁରାଣ ଦେଖିଛୁ?
ଓଏ, ତୋର ବୁଆର ମୁଡ ପୁରାଣ ଦେଖିଛି।
ସଖା।
ନାଇଁ ନାଇଁ ନା ହୋ ଆଜ୍ଞା, ମାନେ ଇ ପିଲା ଏଡ଼େ ଅଛେ, ବିହା ନାଇଁ ହେବାର ବୋଲବେ ଲୋ।
ଆହା।
ଯେ ତମର ଜୁଏନ ନା କହେବ, ତମର ସନ୍ଦିନ ନା କହବ, ଟୁକେଲ ବୋଟାଲା ଏନ୍ତା ଦିଶୁଛେ?
ନାଇଁ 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 ଦିଶବା। ଟୁକେଲ ବୋଟାଲା ମେ ତା ଦିଶୁଛନ୍? ନାଇଁ ଦିଶବା।
ଖିଜି କରି ନାଇଁ ହେଲା ଏଟା ମାନେ ପଚରାଉଛନ୍, ମୁଇଁ ଜାଣିଛି।
ହଏ, ଖିଜରି କରି ପଚରା ହଉଛେ, ଯେନ୍ଟା ହେଇଛେ ସେଟା ପଚରା ହଉଛେ।
କାଁ ବୋଇଲେ ଶୁଣଲ, ଖାଲି 80ଟା ପିଲା ଜନ୍ମ କରିଥିଲେ ତୁମର ରାନୀ ମାନେ।
ଟୁକେଲ ବେଟା ଜନ୍ମ କରିଛନ୍।
ଟୁକେଲ କାଣା ଜନ୍ମ ନାଇଁ କରି ବୋଲଛ?
ଏନ୍ତା ଖାଲି ପିଲା ଥିଲା ନା ସବୁ।
ସଖା, ଠିକ ଅଛି, ଏନ୍ତା ହେଲେ କହିଦେମା କେତେଟା ଟୁକେଲ ଯେ ଆର୍ କାହାକେ ବିହା କରିଥିଲା ଯେ ଜୁଆନ ନା କେନା କେନ୍ଥି ଅଛେ।
ଛାଡ଼ ପିଲା। ବେଲ ସନ୍ଦିନ ନା କାଣା ବେଲ ବେଲ ଜମି ଘିନିବୁ, ତୋର ପାର୍ଚା ପଟା କ୍ଲିୟର କରବୁ ରେ ବୁଆ।
ଶୁଣୁଥାବ। ପ୍ରକୃତ ଆଜିକାଲି ଯଦି ପାର୍ଚା ନଥିଲା ବେଲେ ତମେ କେନ୍ତା କରୁଛ ସରକାର?
ନରେନ୍ଦ୍ର ମୋଦି ଖୁଟା ଗାଡ଼ି ଦଉଛେ ଭଲାଟା।
ସଖା, ଆଗ ଶ୍ରୀକୃଷ୍ଣ ବରନ୍ତି ଭାନୁ ଦୁହିତା, ଗୋଟିଏ ବଲିର ମୋହର ସୂତା।
ଆଚ୍ଛା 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 ଆଚ୍ଛା।
ମାତ୍ର 80ଟା ପିଲା ଭିତରେ ଗୋଟେ ନ ଟୁକେଲ ଜନ୍ମ ହେଇଥିଲା।
କେଡ଼େ ଭାଗ୍ୟ କରିଛେ ଦେଖ, ଗୁଟେ ନ ନା ପିଲା।
ଉଲେ ଦୁଲେ ତାକୁ ବଢେଇଥିଲୁ ଆମେ।
ହଁ ରେ ବୁଆ।
ଆଗ ଶ୍ରୀକୃଷ୍ଣ ବଲନ୍ତି ଭାନୁ ଦୁହିତା, ଆର ଗୋଟିଏ ବଲିର ମୋହର ସୂତା। ଆଗ ସଚଲା ବୋଲି ତାର ନାମ। ତାର ନା କେନ?
ସଚଲା।
ସଚଲା। ଆଗ ସଚଲା ବୋଲି ତାର ନାମ। ଆଗ ଚିତ୍ରସେନ ତାକେ ବରି ବାବୁ, ଆଗ ଚିତ୍ରସେନ ତାକେ ବଲେ ହରି ନେଲା।
ହରି ନେଲା। ଆଚ୍ଛା, ବୋଲେ ଉଠିଲିଆ ଧରି
আর হইলা ଘୋର ସଂଗ୍ରାମ ଗୋ ସଜନୀ, ଆବର କହୁଛି ଶୁଣ। ସଖା, ଗୋଟେ ନା ଝିଅ ଜନ୍ମ ହେଇଥିଲା, ସେ ଝିଅ ନାଁ ହଉଛି ସଚଲା।
ଓ। ଆଚ୍ଛା ଆଚ୍ଛା।
ତ ଚିତ୍ରସେନ ତାକେ ବଲାଏ ହରଣ କରିକି ନେଇଯାଇଥିଲା।
ହେଇଯାଇଛି। ଆଚ୍ଛା ଆଚ୍ଛା।
ତ ତାଙ୍କର ମଧ୍ୟରେ ଯୁଦ୍ଧ ହେଇଥିଲା।
ହଁ।
ଆଗ ଯୁଧିଷ୍ଠିର ଦେବତାକୁ ବୁଝାଇଲେ, ଅମରପୁରେ ତାକୁ ବିବାହ କଲେ।
ହଏ।
ଆଗ ଯୁଧିଷ୍ଠିର ଦେବତାକୁ ବୁଝାଇଲେ, ଅମରପୁରେ ତାକୁ ବିବାହ କଲେ। ଆଗ ବନ ପର୍ବରେ ପ୍ରମାଣ ପ୍ରାଣଧନ ଏଠୁ କଲେ ରଚନା ମହାଭାରତ ପ୍ରମାଣ। ମୋର ଝିଅର ନାଁ ହଉଛି ସଚଲା, ମୋର ଜୁଏନ ନାଁ ହଉଛି ଚିତ୍ରସେନ, ମୋର ସମଧି ହଉଛନ୍ ଇନ୍ଦ୍ର।
ହଁ। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଅମରାପୁର ତାକୁ ବିବାହ କରିଥିଲୁ।
ବେଲ ବେଲ।
ମହାଭାରତ 18 ଖଣ୍ଡ ଅଛି, ସେଇ ମହାଭାରତର ବନ ପର୍ବରେ ଲେଖା ହୋଇଛି।
ହଁ ହଁ। ଜମି ଦାଉଡ଼ି ଲାଗୁଛେ ବୋଲେ ଯିବ, ଟିକେ ଡୁଙ୍ଗି ଦେଖବ।
ନନୀରା ବାବୁ, ମୋର ଝିଅ ନା ସଚଲା ବୋଇଲି।
ଆରେ ବାବୁ। ସଚଲା ବୋଇଲେ।
ନନୀ, ହେଲେ କେନ୍ ରାନୀ ଜନ୍ମ କରିଥିଲା ଯେ ସେଟା ପଚରାମି।
ହଁ।
ଏ ବୁଆ।
ତୁମର ଆଠଟା ରାନୀ ନୁ କେନ୍ ରାନୀ ସଚଲା କେ ଜନ୍ମ କରିଥିଲା ଯେ ସେଟା ପଚରାମି।
ନା ଗୋ, ତମେ ତ ଭୁଇ ନି ପାରେ
ନନୀର
ହଁ।
ବିଚରା ଇନସନ୍ ଯେ।
ହଁ, ଗୁଟେ ଗୁଟେ କରି ପଚରାମି।
ଏମାନେ ପ୍ରକୃତ ଭୁଲି ନେଇ ପାରେ।
ହଁ।
ଇ ରାଧିକା ବୋଲନ୍ତି ଦେବ ମୁରାରୀ, ଅଷ୍ଟପାଟ ବଂଶୀ ତୁମର ନାରୀ ଯେ, ଆଠଟା ନାରୀ ମଧ୍ୟରୁ କେଉଁ ନାରୀ ଗର୍ଭ ସଚଲା ଜନ୍ମିଲା? ଆଗ କେଉଁ ନାରୀ ଗର୍ଭ ସଚଲା ଜନ୍ମିଲା କହ ମତେ ପୁରାଣରୁ ମହାମେରୁ, ଯଦି ସେତି ଅଛୁ ଗୁରୁ। ନାଲୋ ନନୀ, ଆଠଟା ରାନୀ ମଧ୍ୟନୁ କେନ୍ ରାନୀ କେ ସଚଲା ଜନ୍ମ କରିଥିଲା ଯେ ସେ ରାନୀ ନା କହିବ, ଆଉ ଏଇଟା କେନ୍ ପୁରାଣରେ ଅଛି ଯେ କହିବ।
ହଏ। ହଁ। ହଏ। ହଏ।
ପତ୍ରେ ଆସ ତ।
আর
ଆଠଟା ରାଣୀ ଭିତରୁ କିଏ ରାଣୀ ତାର ମାନେ ସେ ଝିଅକେ ଜନ୍ମ କରିଥିଲା ସେଟା ବି କହିବ ବୋଲଛନ୍।
ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ମିତ୍ରବୃନ୍ଦା, ଲକ୍ଷ୍ମଣ ଏନ୍ତା କରି ଯେନ୍ ଅଛନ୍।
ଅଛନ୍ ଆଠଟା ରାଣୀରୁ କେନ୍ ରାଣୀ ତାର ମାନେ ଜନ୍ମ କରିଥିଲା ସେଇ ଟୁକେଲ ଛୁଆକେ?
ଓହୋ, ମାନେ କାର ଗର୍ଭରୁ ଜନ୍ମ ହେଇଥିଲା ସଚଲା?
ହଁ।
ଆଗ ଜାମ୍ବବଙ୍କ ସୁତା ସେ ଜାମ୍ବବତୀ, ତା ଗର୍ଭ ଜନ୍ମିଲା ଏକ ଦୁହିତି।
ଆଚ୍ଛା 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 ଆଚ୍ଛା।
ଆଗ ସଚଲା ବୋଲି ତାର ନାମ। ଆର ବନ ପର୍ବ ଠାରେ ପ୍ରମାଣ ରହିଛି। ଏଠୁ କଲେ ରଚନ ପ୍ରାଣ ଧନ ଗୋ, ଏଠୁ କଲେ ରଚନ।
ପଚରାମି। ଆର୍ କେନ୍ ରାନୀ ଗର୍ଭବାସ ଥିଲା ଯେ ପଚରାମି, ହେଲା ବୋଲବ।
ଜୁହାର ଗୁଆନ୍ଦା ଘାଟବ ବୋଲେ ଆମେ
80ଟା ପିଲା ଜନ୍ମ କରିଥିଲେ ବାବୁ।
ମାନେ ଟିକେ ବୁଝି ପାରବାର କଥା, ଗୋଟେ ପୁରୁଷ ପିଲା ସାଙ୍ଗେ ମୁଇଁ କେନ୍ତା କରି ଏନ୍ତା ଲାଗବି ବୋଲି।
କାଁ ହେଲା ଯେ ଆମର ଘରକେ ନିଶା ରାତି ଲାଗବ ଆସବା, ତମେ ନା ଲାଗୁ ଯେ ଆମେ ତମକୁ ହବ ଆମର ଭଞ୍ଜା ଆଇଛନ୍ ବୋଲମୁ।
ସକାଳ ପାଇଲାନ ଗୋ ମା ତମେ।
ଜାଣା ପଉନି ଯେ ଏ ରାଧିକା ବୋଲନ୍ତି, ହେ ମାୟାଧର, 80ଟା ହୋଇଲେ ତୁମର କୁମର ଯେ ଜ୍ୟେଷ୍ଠ ପୁତ୍ର ନାମ କହ। ପ୍ରଥମରେ କେଉଁ ନାରୀ ଗର୍ଭ ହେଲା? ଆଗ ପ୍ରଥମରେ କେଉଁ ନାରୀ ଗର୍ଭ ହେଲା, ତାର ନାମ ବତାଇ ଦିଅ ନନ୍ଦର ପୁଅ ଅଏଠୁର ବିନୟ। ନନିଲ ବଡ଼ ପିଲା ହେଇକିରି କିଏ ଜନ୍ମ ହେଇଥିଲା ଯେ ତାର ନା କହିଦେବ।
ଓଲୋ। ହଁ।
କେନ୍ ନାରୀ ପହଲା ଗର୍ଭ ବାଜେ ଥିଲା ଯେ ତାର ନା କହିଦେବ। ଦୁଇ ବୋତଲ ପାଣି ପିଇବ, ବୁତଲେ ଅଧେ କାଣା ଦୁଇ ବୋତଲ ପାଣି।
ବାବୁ, ଛେଲ ଥୁତରାକେ ଦେଖବୁ, ଛେଲ ଥୁତରାକେ ଦେଖବୁ, ପିପଲ ପତ୍ରକେ ଦେଖବୁ, ଲବ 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 କେନ୍ତା ହଉଛି
ପିଇବ ଛାଡ଼େ ନାଇଁ। ହଁ, ତା ଛାଡ଼େ ନାଇଁ। ବୁତଲେ ପାଣି ସରବା ଆର୍ ବୁତଲେ ପାଣି ସାରମି।
ଆମର ପରିଶ୍ରମ କେନ୍ତା ହଉଛେ ଶୁଣ ତ, ଆମର ପରିଶ୍ରମ କେନ୍ତା ହଉଛେ ଆର୍ ତୁମର ପରିଶ୍ରମ କେନ୍ତା ହଉଛେ ଜାନୁଛେ।
ଆର୍ ବୁତଲେ ପାଣି ପିଇବ। ହଁ, ହେଟା ଜଣା ଯାଉଛେ ନା, ଓଡିଆ ଦେଖୁଛନ୍ ଜାଣୁଥିବେ ନା କାହାର ପରିଶ୍ରମ କେନ୍ତା ଯେ ଜଣା ଯିବା।
କେନ୍ତା ମୁହଁକେ ଭେସେଇ
ଆମର ଦେହ ଝାଲ ବାହାରୁଛେ କି ତୁମର ଦେହ ଝାଲ ବାହାରୁଛେ?
ନାଇଁ, ହେଟା ଦେଖୁଛନ୍ ଯେ ଝାଲ କାହାର ଦିହ ବାହାରୁଛେ ଯେ ହେଟା ଦିଶୁଛେ।
ବେଶ, ତ କା ବୋଇଲେ ପ୍ରଥମରେ କେନ୍ ରାଣୀ ଗର୍ଭ ହେଇଥିଲା?
ବେବେ
ତୁମର ଜ୍ୟେଷ୍ଠ ପୁତ୍ର କେନ୍ଟା?
ବେବେ ପହଲା କେ ଜନ୍ମ ହେଇଥିଲା?
ତୁମର ଜେଠ ପୁଅ ବୋଲୁଛନ୍, ବଡ ପୁଅ ବୋଲୁଛନ୍। ତ କହିଦମା, ହେ ରସଲତା ଗୋ ଭାନୁ ସୁତା, ଏ ମତେ ଜାନି ଜାନି ପଚାରୁଛ ପୁରାଣର ସନ୍ଧି କଥା। ହେ ମତେ ଜାନି ଜାନି ପଚାରୁଛ ପୁରାଣର ସନ୍ଧି କଥା। ରସଲତା ଗୋ ଭାନୁ ସୁତା। ସଖା ମାଇ ଘରେ ଜାନି ଜାନି କରି ସେ ଖୁଇ ଯେନ୍ତା ଇଚରାସି
ହଏ ଆର୍ ମାର ଭିତରକେ ଢୁକସି ଫେର ଉଠିକିରି ଘୁରସି।
ଏନ୍ତା ବୋଲୁଛୁ, ଆଜ ତ ପାଖକେ ଯିମା, 12 ବାଜିଲେ ହେଲେ କାଣା ଅଛି ବୋଲୁଥିଲେ କି ତ କେନ୍ ରାଣୀ ଗର୍ଭ ଯାଇଥିଲା ପ୍ରଥମରେ?
ହଁ।
ଆ ବାବୁ, ଆଗ ରୁକ୍ମିଣୀ ଗର୍ଭ ଉତ୍ପନ୍ନ, ପ୍ରଥମ ପୁତ୍ର ଜନମ, ପ୍ରଥମ ପୁତ୍ର ଜନମ। ଆଗ ପ୍ରଥମ ପୁତ୍ର ଜନମ ମାଇଗ ରୁକ୍ମିଣୀ ଗର୍ଭ ଉତ୍ପନ୍ନ, ରୁକ୍ମିଣୀ ଗର୍ଭ ଉତ୍ପନ୍ନ। କାମଦେବ ଜନମିଲା ରତି ଦେବୀର ପତି ଏକା। କାମଦେବ ଜନମିଲା ରତି ଦେବୀର ପତି ଏକା। ରସଲତା ଗୋ ମାଇ ଭାନୁସୁତ। ରୁକ୍ମିଣୀର ଗର୍ଭରୁ କାମଦେବ ଜନ୍ମ ହେଇଥିଲା ପ୍ରଥମରେ। ରତି ଦେବୀର ପତି ଏକା କାମଦେବ ଜନ୍ମ ହେଇଥିଲା। ଏ ସମୟ କେନ୍ତା ହେଇଛେ?
କେନ୍ତା ହେଇଛେ?
ଆଗ ରତିକୁ ସମରାସୁର ମାଇକ ହରି ନେଲା ତାର ପୁର, ହରି ନେଲା ତାର ପୁର। ରତିକୁ ସମରାସୁର ମାଇକ ହରି ନେଲା ତାର ପୁର, ହରି ନେଲା ତାର ପୁର। ମାୟା ରୂପ ଧରି ତହିଁ ରତି ଦେବୀ ଥିଲେ ଏକା। ମାୟା ରୂପ ଧରି ତହିଁ ରତି ଦେବୀ ଥିଲେ ଏକା। ରସଲତା ଗୋ ମାଇ ଭାନୁସୁତ।
ଆର୍ ତାର ପୁରରେ ଯେତେବେଳେ ରଖିଛି, ରତି ଦେବୀ ମାୟା ରୂପରେ ଅଛନ୍ ବାବୁ।
ହଏ। ଅଛନ୍ ସେନେ।
ଏ ସମୟ କେନ୍ତା ହେଲା?
କେନ୍ତା ହେଇଛେ?
ଆଗ ରୁକୁଣୀ ଗର୍ଭୁ ଯେନ୍ ପୁତ୍ର ଜନ୍ମିଥିଲା ଗୋ ସଙ୍ଗାତ, ସମରାସୁର ସେ ପୁତ୍ର ରାତ୍ର ହରିଲା ସଙ୍ଗାତ। আর ମରୁ ବଲି କରି ମାଗ ଜଲେ ଫିକି ଦେଲା ଏକା। আর ମରୁ ବଲି କରି ମାଗ ଜଲେ ଫିକି ଦେଲା ଏକା। ରସଲତା ଗୋ ମାଇ ଭାନୁସୁତ। ରୁକ୍ମିଣୀର ଗର୍ଭରେ ଯେନ୍ କାମଦେବ ଜନ୍ମ ହେଇଥିଲେ, ସେ କାମଦେବକେ ମଧ୍ୟ ସମରାସୁର ରାତି ଚୁରେଇ ନେଲା ଆର୍ ପାନି ଭିତରେ ଫିକି ଦେଲା।
ହଁ,
ଏ ମରୁ ବୋଲି ବଇଲା, ଇ ଯୋଉ ମରି ଯୋଉ ବଇଲା, ଆର୍ ପାନି ଭିତରକେ ଫିକି ଦେଲା।
ଯୋଉ ମରି ଯାଉ ବୋଲି। ଆଚ୍ଛା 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 ଆଚ୍ଛା, କେନ୍ତା ହେଇଛେ?
ଇ ସମୟକେ କେନ୍ତା ହେଲା? ଆଗ ସେ ପୁତ୍ରକୁ ଏକ ମାଛ ଗିଲିଥିଲା ପ୍ରାଣମିତ ଗୋ, ଗିଲିଥିଲା ପ୍ରାଣମିତ। ଆଗ ସେ ପୁତ୍ରକୁ ଏକ ମାଛ ଗିଲିଥିଲା ପ୍ରାଣମିତ ଗୋ, ଗିଲିଥିଲା ପ୍ରାଣମିତ। আর ଦଇବେ ଜାଲେ ପଡ଼ିଲା ଧୀବର ପାଇଲା ଏକା। আর ଦଇବେ ଜାଲେ ପଡ଼ିଲା ଧୀବର ପାଇଲା ଏକା। ରସଲତା ଗୋ ମାଇ ଭାନୁସୁତ। ସେ ପୁତ୍ରକେ ଯେନ୍ ମାଛଟା ଗିଲି ଦେଲା ବାବୁ, ଏ ସମୟ ଧୀବର ଯେତେବେଳେ ଜାଲ ଖେଳି ଯାଇଛି, ସେ ମାଛଟା ଧୀବର ଜାଲରେ ପଡ଼ିଗଲା।
ହଁ, ହଏ, ପଡ଼ିଗଲା।
ତ ସେ ଧୀବର ସେ ମାଛକେ କେନ୍ତା କଲା?
କେନ୍ତା କରିଛେ?
ଆଗ ସେ ମାଛକୁ ସେ ଧୀବର ମାଇଗୋ ବିକିଲା ସମରା କର ଗୋ, ବିକିଲା ସମରା କର। ସେ ମାଛକୁ ସେ ଧୀବର ମାଗୋ ବିକିଲା ସମରା କର ଗୋ, ବିକିଲା ସମରା କର। ମାଛ କାଟନ୍ତେ ମିଳିଲା ସୁନ୍ଦର ନନ୍ଦନ ଏକା। ଆର ମାଛ କାଟନ୍ତେ ମିଳିଲା ସୁନ୍ଦର ନନ୍ଦନ ଏକା। ରସଲତା ଗୋ ମାଇ ଭାନୁସୁତ। ଧୀବର ସେ ମାଛକେ ନେଲା ଆର୍ ସେ ସମରାର ହାତ ଏକା ବିକିଦେଲା।
ହଁ, ହଏ
ସେ ସମରାସୁର ଯେତେବେଳେ ନେଇକରି ମାଛକେ କାଟିଦେଲା, ସୁନ୍ଦର ଗୋଟେ ନନ୍ଦନ ବାହାରିଗଲା।
ହଏ, ଆଚ୍ଛା ଆଚ୍ଛା, କେନ୍ତା କଲା?
ତ କେନ୍ତା କଲା ସେ ପୁତ୍ରକେ? ଆଗ ସେ ପୁତ୍ରକୁ ଦୈତ୍ୟ ନେଲା আর ରତି ହସ୍ତେ ସମର୍ପିଲା ଗୋ, ରତି ହସ୍ତେ ସମର୍ପିଲା। ଆଗ ସେ ପୁତ୍ରକୁ ଦୈତ୍ୟ ନେଲା, ରତି ହସ୍ତେ ସମର୍ପିଲା ଗୋ, ରତି ହସ୍ତେ ସମର୍ପିଲା। আর ସେ ପୁତ୍ରକୁ ରତି ଦେବୀ ଯତନେ ପାଲିଲେ ଏକା। ସେ ପୁତ୍ରକୁ ରତି ଦେବୀ ଯତନେ ପାଲିଲେ ଏକା। ରସଲତା ଗୋ ମାଇ ଭାନୁସୁତ।
ଆଚ୍ଛା ଆଚ୍ଛା, କେନ୍ତା ହେଇଛେ?
ଏ ସମୟ କେନ୍ତା ହେଲା? ଆଗ କାମଦେବ ସମରାର ହେ ମାଇ ଗୋ, ଯୁଦ୍ଧ ହେଲା ଘୋର ତୋର ଗୋ, ଯୁଦ୍ଧ ହେଲା ଘୋର ତୋର। କାମଦେବ ସମରାସୁର ତାପରେ ଯୁଦ୍ଧ ଚାଲିଲା।
ହଁ,
ଯେତେବେଳେ ଯୁଦ୍ଧ ଚାଲିଲା, ଆଗ କାମଦେବ ମାରିଦେଲା, ସମରା ମରିଲା ଏକା।
କେନ୍ତା ହେବା? ଯେ ଖାଲେ କୁଡ଼ବା ସେ ଖାଲେ ସେ ପଡ଼ବା, ଯେ ଖାଲେ କୁଡ଼ବା ସେ ଖାଲେ ସେ ପଡ଼ବା।
ସେ ଖାଲେ ସେ ପଡ଼ସି।
ମୁଇଁ ବୋଲା ଭୁଇଁ ନେମା।
ଆଗ କାମଦେବ ମାରିଦେଲା, ସମରା ମରିଲା ଏକା। ରସଲତା ଗୋ ମାଇ ଭାନସତା। ସଖା, ତ ଯେତେବେଳେ ସମରାସୁରକେ ମାରିଦେଲେ, ହେ ସମରାସୁର ପରେ ଆର୍ କାଁ କରିବେ?
ଓ ହଁ,
କେନ୍ତା କଲେ କାମଦେବ?
କେନ୍ତା କଲେ?
ଆଗ ସମରାସୁରକେ ମାରି ମାଇ ଗୋ ଗଲେ ଦ୍ୱାରିକା ନଗରୀ ଗୋ, ଗଲେ ଦ୍ୱାରିକା ନଗରୀ। ଯେତେବେଳେ ଦ୍ୱାରିକା ନଗରକେ ପଲେଇ ଗଲେ, ସେ କାମଦେବ ନାମ ଯାଇ ପ୍ରଦ୍ୟୁମ୍ନରେ ହେଲା ଲେଖା।
ଓଏ ଛାଡ଼ି ରେ।
ସେ କାମଦେବ ନାଁଟା ଲୁକିଗଲା ଆର୍ ପ୍ରଦ୍ୟୁମ୍ନ ବୋଲିକରି ନାମ ହେଲା।
ହଁ, ହେଲା ସେ ଜାଗା ଗଲା।
ଆଗ କାମଦେବ ନାମ ଯାଇ ପ୍ରଦ୍ୟୁମ୍ନରେ ହେଲା ଲେଖା। ରସଲତା ଗୋ ମାଇ ଭାନୁସୁତା। ଏଟା ବ୍ରହ୍ମ ପୁରାଣରେ ଅଛି, ଆମର ଅଇଁଠୁ ଗୁରୁ ଲେଖିଛନ୍। ହେଲା କି ନାଇଁ ବୋଲ?
ଇହାଦେ ହେଲା।
ଅନିଲ ବାବୁ ହେଲା ବୋଲୁଛନ୍।
ଓ ହେଲା ବୋଲଛନ୍।
ବାବୁ ବୋଇଲେ ମୋର୍ ପୁଅକେ ମାଛ ଗିଲି ଦେଲା ବୋଇଲେ।
ଦେଲା ବୋଇଲେ।
ମାଛ ଗିଲିଥିଲା ଯେ କାଣା ମାଛ ଗିଲିଥିଲା ବୋଇଲି ଯେ
ନନିଲ କେନ୍ ମାଛ ଗିଲିଥିଲା ଯେ ମାଛର ନା ପଚରାମି।
ହଁ।
ଏଇ ମାଛ ମାଛ ବୋଲୁଛେ।
ମାଛ ଗିଲି ଦେଲା ବୋଇଲେ ହେଇଯିବା? ଖିଜି କରି ପଳାଲେ ହେବା? ନେଇ ଜାନି କରି ଖିଜି କରି ପଳାଲେ ହେବା? ନନିଲ ବାବୁ ମାଛ ଗିଲିଥିଲା ବୋଲୁଛନ୍, ହେ ମାଛର ନା ପଚରାମି।
ହଁ।
ରାଧିକା ବୋଲନ୍ତି ନନ୍ଦ ନନ୍ଦନ, আর ମଛ ଗିଲିଥିଲା ତୁମ ନନ୍ଦନ ଯେ, ସେ ମଛର ନାମ କିସ? ଆରେ ସଭା ମଧ୍ୟରେ ବୁଝାଇ କହିବ, ଆଗ ଏ ସଭା ମଧ୍ୟରେ ବୁଝାଇ କହିବ, ମନରେ ମୋର ସନ୍ଦେଶ ଜଗଦୀଶ, ମୂର୍ଖ ଏଠୁର ଭାଷ। ନନିଲ ସେ ମାଛର ନାଁ କାଣା ଯେ କହିଦେବେ, ଆର୍ ଇଟା କେନ୍ ପୁରାଣରେ ଅଛେ ଯେ କହିଦେବେ।
ହଲୋ ବାବୁ। ହେ।
ପଚରାଇଆ ସତ
କେନ୍ ପୁରାଣରେ ଅଛେ ଯେ କହ।
ଭଲା ଗୋଟେ ଅର୍ଥଟେ ରହିଗଲା ନାଇଁ? ମାଛ ଗିଲିଦେଲା ବୋଇଲି ଯେ ତ କେନ ମାଛ ଗିଲିଥିଲା
କହ। ମାଛ ଗିଲି ଦେଲା ବୋଲିଦେଲେ ହେଇଯିବା କାଁ? ମାଛର ନାଁ ବି ତ କହିବ ନାଇଁ।
ଭାକୁର ମାଛ, ଭାକୁର ଭାକୁର
ଭାକୁର ମାଛ କି କା ମାଛ ଯେ ଜଣା ନାଇଁ ପଡବା କେଁ?
ବୋଲେ ଭାକର ମାଛ ଗିଲି ଦେଇଥିଲା ବୋଲେ ଭାକର ମାଛ ଗୋ।
ହୟ, କା ମାଛ ଯେ ନାଇଁ କହିବ କେଁ? ଭାକୁର ମାଛ କି କା ମାଛ?
ତୁଇ ହେଲା ଟିକେ ଆହା କରୁଥିବୁ।
ଶୁଣ ଶୁଣ ପ୍ରାଣ ଧନ ଗୋ ଦେଇ କରି ମନ, ଯାହା ପଚାରିଛ ମତେ କର ଗୋ ଶ୍ରବଣ। ତ ମାଛ ନା କାନା?
ଇଟା କାଇଁ ଲୋ ଜଗଲା ଦେବ କାମ ନନି ଅଣ୍ଟା।
ଆଗ ବୃହତ ଯେ ବୋଲି କରି ଗୋ ସେ ମାଛର ନାମ। ବାବୁ, ବୃହତ ଯେ ବୋଲି କରି ହଉଛେ ବୃହତ।
ବେଟେ।
ହେଲା।
ନନିଲ ହେଲା ନ ବୋଲେ ସକାଳ ପାଇଲା ନ ଘରକେ ଯାଅ ଜଣ ଘରେ ତୁମର ମା ବାପା ଖୋଜୁଥିବେ ବୋଲ।
ଏ ସକାଳ ପାଇଲା ନା ଯୋ ତୁମର ମା ବୁଆ ଖୋଜୁଥିବେ ନ।
ତତେ ସରମ ନି ଆର୍ ମତେ ଗରମ ନି।
ତୋତେ ଲାଜ ନି ପେଚା।
ଆଜ୍ଞା ତ କାଣା ତୁମର ନାଁ ନୁକୁଛନ୍ତି?
ଯ ନ ତୋର ଆକେ ଯ ଜଲଦି।
ସଖା,
ବାବା ନୁ ଗଲୁ।
ଆଉ
ଏ ମାନେ ଯଦି କେତେ ବଜେନ କେତେ ବଜାଲେ ସରିବ?
3 ବଜେ ନୁ ହେଲେ ସାରା 6 7 ବାଜଲା ନ। ଆଁ 11 ବଜେ କେତେ 11 ବାଜି।
12 ବଜେ ଦିନ ଚାହିଁବି
ଏ ବା 12 ନି ବଜା ବୁରେ ଘଣ୍ଟି ବାଜଲେ ଫେର।
ଘଣ୍ଟି ବାଜିଲେ ଫେର।
ଘଣ୍ଟି ବାଜଲା ବୋଲେ ସ୍କୁଲ ଛୁଟି ହେସି।
ନାଇଁ ନାଇଁ, ପଚରାବ କେ କାଣା କାଣା ପଚରା।
ତୁମେ ଯଦି ଢେଲଟେ ମାରିଛ, ତାଙ୍କ ଲାଗି କାଣା ଅଛି?
ହଁ।
ସତେ ପେଢ଼ାବୁ।
କଣା ଯଦି।